ଇଏ ହେଲା ମା ଲକ୍ଷ୍ମୀ ଷ୍ଟୋର। କି ବିଶ୍ୱକର୍ମା ପୂଜା ପୂର୍ବଦିନ ସୁଦଶା ବ୍ରତ, ଓଡ଼ିଶାର ସୁଦଶା ବ୍ରତରେ ଖୋଲାଗଲା। ଇଏ ପ୍ଲାଷ୍ଟିକ୍ ଆଇଟମ୍ସ, ପ୍ଲାଷ୍ଟିକ୍ ଚେୟାର୍ସ, ବହୁତ ପ୍ରକାର ଚେୟାର୍ସ ଅଛି। ଇଏ ଜଷ୍ଟ ଡିସପ୍ଲେ ପାଇଁ ଏତିକି ରଖାଯାଇଛି। ଏ ହେଉଛି ପ୍ଲାଷ୍ଟିକ୍ ବାଲ୍ଟି ଆଉ କିଚେନ୍ ଏସେନ୍ସିଆଲ ସବୁ ଏଠି ଅଛି। ଇଏ ହେଉଛି ବ୍ରସ୍, ଆପଣଙ୍କର ବେସିନ୍ ୱାସର। ଇଏ ଫର୍ଣ୍ଣିଚର ଆଇଟମ୍, ହେଡ଼ବକ୍ସ ବାଲା ଖଟ, ପ୍ଲେନ୍ ଖଟ, ଯେକୌଣସି ପ୍ରକାର ଆପଣ କିଙ୍ଗ ସାଇଜ୍ ବେଡ଼୍ କିମ୍ବା କୁଇନ୍ ସାଇଜ୍ ବେଡ଼୍ ଚାହିଁବେ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଇଏ ହେଲା ୱାସିଂ ମେସିନ୍, ହାଭେଲ୍ସର ଲଏଡ଼। ଏସବୁ ହେଲା ଫ୍ୟାନ୍। ଫ୍ୟାନ୍ର ପ୍ରାୟ ପାଖାପାଖି 17ରୁ 20 ପ୍ରକାରର ଫ୍ୟାନ୍ ଏଠି ବିକ୍ରି ହେଉଛି। ଏସବୁ ସିଲିଂ ଫ୍ୟାନ୍। ଏ ଇନଭର୍ଟର ବ୍ୟାଟେରୀ ପ୍ରାୟ ସାତଟି କମ୍ପାନୀର ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ସବୁ ଅଛି, ଯେମିତିକି ମାଇକ୍ରୋଟେକ୍ ଆଉ ଭି ଗାର୍ଡ଼ ଆଉ ଏକ୍ସାଇଡ଼୍। ଆଉ ବାକି ଆପଣଙ୍କର ବ୍ୟାଟେରୀ ରହୁଛି ବହୁତ ପ୍ରକାର, ଓକାୟା, ଏକ୍ସାଇଡ଼୍, ଭି ଗାର୍ଡ଼ ଆଉ ଆପଣଙ୍କର ଅଲଗା ପ୍ରକାର ଯେକୌଣସି ପ୍ରକାର ଜିନିଷ ଖୋଜିବେ, ସବୁ ଏଠି ମିଳିବ। ବାକି ଇଏ ହେଉଛି ଗଡ଼ରେଜ। ଦେଖନ୍ତୁ, ବହୁତ ଭେରାଇଟିର ଗଡ଼ରେଜ, ଯାହାକି ମନ ଭରିଯିବ ଦେଖିଲେ। ଏ ଦେଖନ୍ତୁ ପୁରା। ବାକି ୱାସିଂ ମେସିନ୍ ଦେଖନ୍ତୁ। ୱାସିଂ ମେସିନ୍ ପାଖାପାଖି 10ଟି କମ୍ପାନୀର ୱାସିଂ ମେସିନ୍ ଅଛି। ଆପଣ ଯାହା ବି କମ୍ପାନୀର ଅନଲାଇନରେ ଦେଖିବେ, ସବୁ ଜିନିଷ ଏଠି ଅଛି। ଇଏ ଦେଖନ୍ତୁ, ସାମସଙ୍ଗର ଫ୍ରଣ୍ଟ ବାଲା ଆଉ ଇଏ ଅଟୋମେଟିକ୍, ଫୁଲି ଅଟୋମେଟିକ୍। ଇଏ ହେଉଛି ସେମି ଅଟୋମେଟିକ୍, ହେଉଛି ଆପଣଙ୍କର ଲଏଡ଼ର, ହାଭେଲ୍ସ ଲଏଡ଼। ଇଏ ବି ସେମି ଅଟୋମେଟିକ୍। ଇଏ ହେଉଛି ଆପଣଙ୍କର କୁଲର, ସାମସଙ୍ଗ ଆଉ ହାଭେଲ୍ସର କୁଲର ସବୁ ଅଛି। ଏସବୁ ଫ୍ରିଜ୍ ପ୍ରାୟ ବର୍ତ୍ତମାନ ଏଠି ଡିସପ୍ଲେ ହେଇଛି ପାଖାପାଖି ସାତଟି କମ୍ପାନୀର ରେଫ୍ରିଜରେଟର। ଇଏ ସବୁ ଫର୍ଣ୍ଣିଚର ଆଇଟମ୍, ଡ୍ରେସିଂ ଟେବୁଲ ଆଉ ଏ ସବୁ ପ୍ରକାରର ଜିନିଷ ଦେଖନ୍ତୁ, ଯେମିତିକି ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ୍ ଆଇଟମ୍ ଯାହା ବି। ଇଲେକ୍ଟ୍ରିକ୍ ଦୋକାନଟା ଆମର ସେପଟରେ ଅଛି ମହାଲକ୍ଷ୍ମୀ ଷ୍ଟୋରର। ଏଇଟା ହେଉଛି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ୍ ଆଇଟମ୍ ସବୁ ଅଛି, ଯେଉଁଟାକି ବେତଡ଼ା ମାର୍କେଟରେ ବୋଧହୁଏ ସବୁଠାରୁ ବଡ଼ ଦୋକାନ କହିଲେ ଚଳିବ ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖିବା, ଆମ ଦୋକାନର ମାଲିକଙ୍କ ସାଙ୍ଗରେ କଥା ହେବା। ଦୋକାନର ମାଲିକ ହେଲେ ମନୋରଞ୍ଜନ ସାହୁ, ଯାହାକୁ ଭଲ ଭାବରେ ବେତଡ଼ା, ବାସୁଦେବପୁର, ଭଦ୍ରକ ଆଉ ବାଲେଶ୍ୱରରେ ଜାଣିଛନ୍ତି ମନୁଆନା ବୋଲି। ଇଏ ହେଉଛି ତାଙ୍କ ଚେୟାର। ବହୁତ ସିମ୍ପଲ ଆଉ ବହୁତ ମାନେ ଭଗବାନ ବିଶ୍ୱାସୀ ଲୋକ ଜଣେ। ମୁଁ ମୋର ପର୍ସନାଲି ତାଙ୍କ ସାଙ୍ଗରେ ମିଶିଛି। ଏଇ ହେଲେ ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଲାଇଫରେ ଦୋକାନକୁ ଷ୍ଟାଣ୍ଡ କରିବା ପାଇଁ, ଆଉ ଯାହାକି ଆଜି ତାର ଫଳସ୍ୱରୂପ ସେ ଏଇ ଦୋକାନ, ଇଏ ଗୋଟେ ଦୋକାନ ଆଉ ଏଇଠି ମାତ୍ର ଅଳ୍ପ ଦୂରରେ ଆଉ ଗୋଟେ ଦୋକାନ ମଧ୍ୟ ଠିଆ କରିଛନ୍ତି। ତେଣୁ ଇଏ ହେଉଛି ତାଙ୍କ ଲାଇଫର ଷ୍ଟ୍ରଗଲ୍ ଷ୍ଟୋରି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଇଏ ଖାଲି ଦେଖନ୍ତୁ, ଇଏ ବର୍ତ୍ତମାନ ଷ୍ଟ୍ରଗଲ୍ର ମାନେ ଜୀବନରେ ସଂଗ୍ରାମ କଲେ କେତେ ଆଗକୁ ଆମେ ଯାଆନ୍ତି, ଏଇଠି ଆମେ ପାଇବା ତାର ଉତ୍ତର।